ନମସ୍କାର। ଆଜି ହେଉଛି ଅଗଷ୍ଟ 5 ତାରିଖ, ମଙ୍ଗଳବାର। ଆସନ୍ତୁ ଆଜିର କିଛି ସନ୍ଧ୍ୟାବେଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଆସନ୍ତା 14 ତାରିଖରୁ ରାଜ୍ୟରେ ଲଘୁଚାପ ବର୍ଷା ହୋଇପାରେ। 13 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ପରେ ଏହା ଲଘୁଚାପ ରୂପ ନେବ। ଏହାର ପ୍ରଭାବରେ 17 ତାରିଖ ଯାଏଁ ପ୍ରବଳ ବର୍ଷା ଲାଗି ରହିବ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଏହି ପୂର୍ବାନୁମାନ କରିଛନ୍ତି। ରାଜ୍ୟରେ ଏବେ ମୌସୁମୀ ନିଷ୍କ୍ରିୟ ଅଛି। ଆସନ୍ତା 13 ତାରିଖରେ ଓଡ଼ିଶା ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ବା ଏହାର ଦକ୍ଷିଣରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପରବର୍ତ୍ତୀ 24ରୁ 48 ଘଣ୍ଟାରେ ଏହା ଲଘୁଚାପ ରୂପ ନେବ। କେନ୍ଦ୍ରୀୟ ଓଡ଼ିଶା ଓ ଦକ୍ଷିଣ ଉପକୂଳରେ ମଧ୍ୟମ ପରିମାଣର ବର୍ଷା ହୋଇପାରେ। ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। 6 ତାରିଖରେ କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ହୋଇପାରେ। ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ସ୍ପଷ୍ଟ ବର୍ଷା ସମ୍ଭାବନା ଅଛି। 7 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର ଓ ଝାରସୁଗୁଡ଼ାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ମଙ୍ଗଳବାର ଧାରା 370 ଉଚ୍ଛେଦକୁ ପୂରିଲା 6 ବର୍ଷ। ଜାମ୍ମୁ କାଶ୍ମୀରର ପୁଣି ପୂର୍ବ ଭଳି ରାଜ୍ୟ ମାନ୍ୟତା ଫେରି ପାଇପାରେ ବୋଲି ସରକାର କହିଛନ୍ତି। ରବିବାରଠାରୁ ସୋସିଆଲ ମିଡିଆରେ ଏଭଳି ଚର୍ଚ୍ଚା ହେବାରେ ଲାଗିଛି। ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ରାଷ୍ଟ୍ରପତି ଭବନକୁ ଯାଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ସ୍ୱରାଷ୍ଟ୍ରମନ୍ତ୍ରୀ ଶାହ ଚଳିତ ମାସ ପ୍ରଥମ 2 ଦିନରେ ଜାମ୍ମୁ କାଶ୍ମୀରର ବିଜେପି ମୁଖ୍ୟ ସତ ଶର୍ମା ଓ ଲଦାଖର ଉପରାଜ୍ୟପାଳ କବିନ୍ଦର ଗୁପ୍ତାଙ୍କୁ ଭେଟି ଆଲୋଚନା କରିଥିଲେ। ଏହାପରେ ଜାମ୍ମୁ କାଶ୍ମୀରର ଅନ୍ୟାନ୍ୟ ଦଳର ନେତାଙ୍କୁ ଭେଟିଥିଲେ। ମଙ୍ଗଳବାର ପ୍ରଧାନମନ୍ତ୍ରୀ ଏନଡିଏ ସାଂସଦଙ୍କ ବୈଠକ ଡାକିଛନ୍ତି। ପ୍ରଧାନମନ୍ତ୍ରୀ ଓ ସ୍ୱରାଷ୍ଟ୍ରମନ୍ତ୍ରୀ ଅନେକ ଥର କହିଛନ୍ତି କି ଏହାକୁ ପୁଣି ରାଜ୍ୟ ମାନ୍ୟତା ଦିଆଯିବ, କିନ୍ତୁ କେବେ ଦିଆଯିବ ତାହା ସେମାନେ କହିନାହାନ୍ତି। 2023 ଡିସେମ୍ବର ସୁପ୍ରିମକୋର୍ଟ ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦର ବୈଧତାକୁ କାଏମ ରଖିବା ସହ ଏହାକୁ ଯଥାଶୀଘ୍ର ରାଜ୍ୟ ମାନ୍ୟତା ଦେବା ଲାଗି କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସରକାର କୋର୍ଟକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସମୟସୀମା ଦେଇନଥିଲେ। ପରବର୍ତ୍ତୀ ଖବର, ସୋମବାରଠାରୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇର ମୁଦ୍ରାନୀତି କମିଟି ଏମପିସି ଆରମ୍ଭ ହୋଇଛି। 3 ଦିନ ଧରି ବୈଠକ ଆଲୋଚନା ହେବ। 6 ତାରିଖ ଅର୍ଥାତ୍ ବୁଧବାର ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା ନିଷ୍ପତ୍ତି ଘୋଷଣା କରିବେ। ଚଳିତ ଥର କେନ୍ଦ୍ରୀୟ ବ୍ୟାଙ୍କ ରେପୋ ରେଟ୍ 25 ବେସିସ୍ ପଏଣ୍ଟ ହ୍ରାସ କରିପାରେ ବୋଲି କହିଛନ୍ତି। ରେପୋ ହେଉଛି ସେହି ସୁଧ ହାର ଯେଉଁଠାରେ ବ୍ୟାଙ୍କ ଆରବିଆଇ ଠାରୁ ଋଣ ନେଇଥାନ୍ତି। ରେପୋ ହ୍ରାସ ହେଲେ ବ୍ୟାଙ୍କଗୁଡ଼ିକ ଶସ୍ତାରେ ଋଣ ପ୍ରଦାନ କରନ୍ତି। ଫଳରେ ବ୍ୟାଙ୍କଗୁଡ଼ିକ ଏହାର ଲାଭ ଗ୍ରାହକଙ୍କୁ ପ୍ରଦାନ କରିଥାନ୍ତି। ଏହାକୁ ଦେଖିଲେ ଆଗାମୀ ଦିନରେ ବାସଗୃହ ଏବଂ ଅଟୋମୋବାଇଲ ବର୍ଗରେ ଋଣ 0.50% ଯାଏଁ ଶସ୍ତା ହୋଇପାରେ। ରେପୋ କମିଲେ ବ୍ୟାଙ୍କଗୁଡ଼ିକ ହାଉସିଂ ଏବଂ ଅଟୋ ଋଣ ଉପରେ ସୁଧହାର କମ୍ କରିପାରନ୍ତି। ଋଣ ଶସ୍ତା ହେବା ସହ ଇଏମଆଇ କମିଥାଏ। ସୁଧହାର କମ୍ ରହିଲେ ଘର ଚାହିଦା ବଢ଼ିଥାଏ। ଅଧିକ ଲୋକ ରିଏଲ ଇଷ୍ଟେଟରେ ନିବେଶ କରିଥାନ୍ତି ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଖବର, ଭୟଙ୍କର ପହଲଗାମ ହମଲାରେ ସାମିଲ ଆତଙ୍କୀ ପାକିସ୍ତାନୀ ନାଗରିକ ଥିଲେ। ଆକ୍ରମଣକାରୀ ପରିଚୟକୁ ନେଇ ଭାରତୀୟ ସୁରକ୍ଷା ଏଜେନ୍ସି ପାକିସ୍ତାନ ସରକାର ଦ୍ୱାରା ଜାରି ଦସ୍ତାବିଜ ଏବଂ ବାୟୋମେଟ୍ରିକ ଡାଟା ସହିତ ସବୁ ପ୍ରମାଣ ଏକାଠି କରିଛି। ଆତଙ୍କବାଦୀ ସଂଗଠନ ଲସ୍କର ଇ ତୈବାର ଆତଙ୍କବାଦୀ ଭାବରେ ଚିହ୍ନଟ ହୋଇଥିବା ତିନି ଆତଙ୍କବାଦୀ ଜୁଲାଇ 28 ତାରିଖରେ ଅପରେସନ ମହାଦେବ ସମୟରେ ଶ୍ରୀନଗର ଉପକଣ୍ଠରେ ଥିବା ଦାହିଗାମ ଜଙ୍ଗଲରେ ସୁରକ୍ଷା ବାହିନୀ ସହିତ ଏକ ଏନକାଉଣ୍ଟରରେ ନିହତ ହୋଇଥିଲେ। ସେମାନେ ଏପ୍ରିଲ 22 ତାରିଖରେ ପହଲଗାମ ବୈସରନ ଘାଟିରେ ହୋଇଥିବା ଆକ୍ରମଣ ପରଠାରୁ ଦାଚିଗାମ ହରୱାନା ଜଙ୍ଗଲ ଅଞ୍ଚଳରେ ଲୁଚି ରହିଥିଲେ। ସେମାନେ ପାକିସ୍ତାନ ନାଗରିକ ହୋଇଥିବା ଭାରତୀୟ ଅଧିକାରୀମାନେ ଆତଙ୍କବାଦୀଙ୍କ ସହ ଜଡ଼ିତ ପ୍ରମାଣ ସଂଗ୍ରହ କରିଛନ୍ତି। ଅଧିକାରୀମାନେ କହିଛନ୍ତି ଯେ ସଂଗୃହୀତ ପ୍ରମାଣ ଦର୍ଶାଉଛି ଯେ ଏହି ଆତଙ୍କବାଦୀଙ୍କ ମଧ୍ୟରୁ କେହି ସ୍ଥାନୀୟ ଲୋକ ନଥିଲେ। ପାକିସ୍ତାନର ଜାତୀୟ ଡାଟାବେସ୍ ଏବଂ ପଞ୍ଜୀକରଣ କର୍ତ୍ତୃପକ୍ଷର ବାୟୋମେଟ୍ରିକ ରେକର୍ଡ, ଭୋଟର ପରିଚୟ ପତ୍ର ସ୍ଲିପ୍ ଏବଂ ଡିଜିଟାଲ ସାଟେଲାଇଟ୍ ଫୋନ୍ ଡାଟା ଭଳି ଠୋସ୍ ପ୍ରମାଣ ସଂଗ୍ରହ କରିଛନ୍ତି, ଯାହା ନିଶ୍ଚିତ କରୁଛି ଯେ ସମସ୍ତ ତିନି ଆତଙ୍କବାଦୀ ପାକିସ୍ତାନର ନାଗରିକ ଥିଲେ। ପରବର୍ତ୍ତୀ ଖବର, ରେଳବାଇରେ ଚାକିରିର ସ୍ୱପ୍ନ ଦେଖୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ବଡ଼ ସୁଯୋଗ ଆସିଛି। ପୂର୍ବ ରେଳବାଇ 2025 ପାଇଁ ଆପ୍ରେଣ୍ଟିସ୍ ପଦବୀରେ 3115 ପଦ ପାଇଁ ନିଯୁକ୍ତି ଘୋଷଣା କରିଛି। ଏହି ନିଯୁକ୍ତି ଅଧୀନରେ ଯୋଗ୍ୟ ପ୍ରାର୍ଥୀମାନେ ବିଭିନ୍ନ ଟ୍ରେଡରେ ଆପ୍ରେଣ୍ଟିସ୍ ଭାବରେ ଚୟନ ହେବେ। ଆବେଦନ ପ୍ରକ୍ରିୟା 14 ଅଗଷ୍ଟ 2025ରୁ ଆରମ୍ଭ ହେବ ଏବଂ ଇଚ୍ଛୁକ ପ୍ରାର୍ଥୀମାନେ ଅନଲାଇନ୍ ଫର୍ମ ପୂରଣ କରି ଏଥିରେ ଅଂଶଗ୍ରହଣ କରିପାରିବେ।
ପ୍ରାର୍ଥୀମାନେ ପୂର୍ବ ରେଳବାଇରେ ସରକାରୀ ୱେବସାଇଟ୍ rrcer.org ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା 14 ଅଗଷ୍ଟ 2025ରୁ ଆରମ୍ଭ ହେବ ଏବଂ 13 ସେପ୍ଟେମ୍ବର 2025 ହେଉଛି ଶେଷ ତାରିଖ। ପ୍ରାର୍ଥୀମାନଙ୍କୁ ସରକାରୀ ବିଜ୍ଞପ୍ତି ଭଲ ଭାବେ ପଢ଼ି ଯୋଗ୍ୟତା ଓ ଅନ୍ୟାନ୍ୟ ବିବରଣୀ ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଉଛି। ସାଧାରଣ, ଜେନେରାଲ, ଓବିସି ଓ ଇଡବ୍ଲ୍ୟୁଏସ୍ ଶ୍ରେଣୀର ପ୍ରାର୍ଥୀଙ୍କୁ 100 ଟଙ୍କା ଆବେଦନ ଶୁଳ୍କ ଦେବାକୁ ପଡ଼ିବ। ଏସ୍ଟି, ଏସ୍ସି, ମହିଳା ଏବଂ ଦିବ୍ୟାଙ୍ଗ ପ୍ରାର୍ଥୀଙ୍କୁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଆପ୍ରେଣ୍ଟିସ୍ ପଦଗୁଡ଼ିକ ପାଇଁ କୌଣସି ଲିଖିତ ପରୀକ୍ଷା କିମ୍ବା ସାକ୍ଷାତକାର ନିଆଯିବ ନାହିଁ। ଚୟନ ସମ୍ପୂର୍ଣ୍ଣ ଭାବେ ମେରିଟ୍ ଆଧାରିତ ହେବ, ଯାହା ଦଶମ ଶ୍ରେଣୀ ଓ ଆଇଟିଆଇରେ ପ୍ରାପ୍ତ ନମ୍ବର ଆଧାରରେ ନିର୍ଦ୍ଧାରଣ ହେବ। ଯଦି ଦୁଇ ଜଣ ପ୍ରାର୍ଥୀଙ୍କ ନମ୍ବର ସମାନ ହୁଏ, ତେବେ ଅଧିକ ବୟସ୍କ ପ୍ରାର୍ଥୀଙ୍କୁ ପ୍ରାଧାନ୍ୟ ଦିଆଯିବ। ଆବେଦନ କରୁଥିବା ପ୍ରାର୍ଥୀଙ୍କ ନ୍ୟୁନତମ ବୟସ 15 ବର୍ଷ ଏବଂ ସର୍ବାଧିକ ବୟସ 24 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ତେବେ ସଂରକ୍ଷିତ ଶ୍ରେଣୀର ପ୍ରାର୍ଥୀମାନଙ୍କୁ ସରକାରୀ ନିୟମ ଅନୁସାରେ ବୟସରେ ଛାଡ଼ ଦିଆଯିବ। ପରବର୍ତ୍ତୀ ଖବର, ଆମେରିକା ଟାରିଫର ମୁକାବିଲା ପାଇଁ ଭାରତର ବଡ଼ ଯୋଜନା। 20,000 କୋଟି ଟଙ୍କାର ମିଶନ ପାଇଁ ପ୍ରସ୍ତୁତି। ବିଶ୍ୱ ବାଣିଜ୍ୟ ଶୁଳ୍କ ମାଡ଼ର ଅନିଶ୍ଚିତତାରୁ ରପ୍ତାନିକାରୀଙ୍କୁ ଦେବେ ସୁରକ୍ଷା। ଯୋଗାଇ ଦିଆଯିବ ଶସ୍ତା ଏବଂ ସହଜ ଋଣ। ବିଶ୍ୱର ପ୍ରମୁଖ ଦେଶରେ ଅଧିକ ବିକ୍ରି ହେବ ଇଣ୍ଡିଆନ ବ୍ରାଣ୍ଡେଡ ପ୍ରଡକ୍ଟ। ଆମେରିକାର ଶୁଳ୍କର ପ୍ରଭାବକୁ ହ୍ରାସ କରିବା ପାଇଁ ବଡ଼ ପଦକ୍ଷେପ ନେଇଛି ଭାରତ। ଇଟିର ଏକ ରିପୋର୍ଟ ଅନୁଯାୟୀ, ଭାରତ ସରକାର ସେପ୍ଟେମ୍ବର ସୁଦ୍ଧା ଏକ ଦୀର୍ଘକାଳୀନ ଯୋଜନା ପ୍ରସ୍ତୁତ କରୁଛନ୍ତି, ଯାହା ଅଧୀନରେ ରପ୍ତାନିକାରୀଙ୍କୁ 20,000 କୋଟି ଟଙ୍କାର ରପ୍ତାନି ପ୍ରୋତ୍ସାହନ ମିଶନ ଦ୍ୱାରା ସମର୍ଥନ କରାଯିବ। ଏହାର ଉଦ୍ଦେଶ୍ୟ ହେଉଛି ବିଶ୍ୱ ବାଣିଜ୍ୟ ଏବଂ ଶୁଳ୍କ ଆଘାତର ଅନିଶ୍ଚିତତାରୁ ଭାରତର ରପ୍ତାନିକାରୀଙ୍କୁ ସୁରକ୍ଷା ଦେବ। ଅଗଷ୍ଟ 7 ତାରିଖରୁ ଆମେରିକା ଭାରତୀୟ ସାମଗ୍ରୀ ଉପରେ 25% ଟାରିଫ ଲାଗୁ କରିବ। ଏବେ ଆମେରିକା ରାଷ୍ଟ୍ରପତି ଭାରତ ଉପରେ ଶୁଳ୍କ ବୃଦ୍ଧି କରିବାକୁ ଚାହୁଁଛନ୍ତି। ଭାରତ ରୁଷଠାରୁ ବିପୁଳ ପରିମାଣର ତେଲ କିଣୁଛି ଏବଂ ରୁଷ ଏହି ଟଙ୍କାକୁ ୟୁକ୍ରେନ ବିରୁଦ୍ଧରେ ବ୍ୟବହାର କରୁଛି ବୋଲି ଅଭିଯୋଗ କରୁଛନ୍ତି ଟ୍ରମ୍ପ। ଟ୍ରମ୍ପ କହିଛନ୍ତି ଯେ ଯଦି ପରିସ୍ଥିତି ସମାନ ରହେ, ତେବେ ଆମେରିକା ଭାରତ ଉପରେ ଅଧିକ ଶୁଳ୍କ ଲଗାଇବ। କିନ୍ତୁ ଏପଟେ ଭାରତ ଟ୍ରମ୍ପ ଶୁଳ୍କ ମୁକାବିଲା କରିବା ପାଇଁ ଅନେକ ଉପାୟ ଅବଲମ୍ବନ କରୁଛନ୍ତି। ଭାରତ ବିଶ୍ୱ ବାଣିଜ୍ୟର ଅନିଶ୍ଚିତତାକୁ ଏବଂ ଉତ୍ଥାନ ପତନରୁ ଏହାର ରପ୍ତାନିକାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ସେପ୍ଟେମ୍ବର ସୁଦ୍ଧା ଏକ ଦୀର୍ଘକାଳୀନ ଯୋଜନା ଉପସ୍ଥାପନ କରିବାକୁ ଯୋଜନା କରୁଛନ୍ତି।